ମହାରାଷ୍ଟ୍ରରେ ପୁଣି ମାଓ ଏନକାଉଣ୍ଟର। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ଗୁଳିରେ 6 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। 48 ଘଣ୍ଟାରେ 22 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳିଗୋଳା ଜବତ ହୋଇଛି। ସିଆର୍ପିଏଫ୍ ଯବାନମାନେ ଏନକାଉଣ୍ଟର କରିଛନ୍ତି। C-60 ଟିଭିର ଯବାନମାନେ ମାଓବାଦୀଙ୍କୁ ମାରିବା ପରେ ଉତ୍ସବ ମନାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶର ମଣ୍ଡଳା ଗସ୍ତ କରିବେ। ମଣ୍ଡଳାର ରାମନଗରରେ ଜାତୀୟ ପଞ୍ଚାୟତରାଜ ଦିବସ ଏବଂ ଆଦି ମହୋତ୍ସବରେ ସାମିଲ ହେବେ। ଗ୍ରାମ ସ୍ୱରାଜ ଅଭିଯାନ ଅନୁସାରେ ଉତ୍ତରପ୍ରଦେଶର 3378 ଗାଁରେ ପ୍ରସାରିତ ହେବ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଉତ୍ତରପ୍ରଦେଶରେ ଆଜି ଗଣବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ 500 ଯୋଡ଼ି ଏକା ସମୟରେ ବିବାହ କରିବେ। ମିର୍ଜାପୁର ଗସ୍ତ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଗଣବିବାହ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 26 ଜଣ ସୈନିକଙ୍କୁ ବୀରତା ପୁରସ୍କାରରେ ସମ୍ମାନିତ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସିଆର୍ପିଏଫ୍ର ଶହୀଦ ଯବାନ ପ୍ରମୋଦ କୁମାରଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର, ବିହାର ଖଗଡ଼ିଆର ରିୟାଜକୁ ଶୌର୍ଯ୍ୟଚକ୍ର ସମେତ ଅନ୍ୟ ଯବାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଦିଲ୍ଲୀ ସିଲିଂ ମାମଲାରେ ସୁପ୍ରିମକୋର୍ଟ ଆଜି ଶୁଣାଣି କରିବେ। ପୂର୍ବ ଶୁଣାଣିରେ ମନିଟରିଂ କମିଟିକୁ ଦିଆଯାଇଥିବା ସୁରକ୍ଷା ମାମଲାରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହ ମନିଟରିଂ କମିଟି ସହ ମାରପିଟ୍ ବରଦାସ୍ତ କରାଯିବ ନାହିଁ ବୋଲି କୋର୍ଟ କହିଥିଲେ। ସୋପିଆନ ଫାୟାରିଂ ମାମଲାରେ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ଏହା ପୂର୍ବରୁ କେନ୍ଦ୍ର ସରକାର ସ୍ଥଳସେନା ମେଜର ଆଦିତ୍ୟଙ୍କ ସମର୍ଥନରେ ଆବେଦନ ଦାଖଲ କରିଥିଲେ। ଏଥିସହ କହିଥିଲେ, ଜମ୍ମୁ କାଶ୍ମୀର ସରକାରଙ୍କ ନିକଟରେ ସେ ଅଧିକାର ନାହିଁ ଯେଉଁଥିରେ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ସେନା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। ବିଟ୍କଏନ୍ ମାମଲାରେ ଗୁଜରାଟର ସିଆଇଡି ଅମରେଲିରୁ ଏସ୍ପି ଜଗଦୀଶ ପଟେଲଙ୍କୁ ଗିରଫ କରିଛି। ଜଗଦୀଶଙ୍କ ବିରୋଧରେ ଅନେକ ପ୍ରମାଣ ରହିଛି। ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ ବୋଲି ସିଆଇଡି କହିଛି। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଚଳନ୍ତା କାରରେ ନାବାଳିକାକୁ ଗଣଦୁଷ୍କର୍ମ। ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ହୋଇଛି। ଏହି ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ମେଘାଳୟରୁ ପ୍ରତ୍ୟାହୃତ ହୋଇଛି ସ୍ୱତନ୍ତ୍ର ସେନା ଅଧିକାର ଆଇନ ବା ଆଫସ୍ପା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏନେଇ ବିବୃତ୍ତି ଜାରି କରିଛି। ଆଫସ୍ପା ମେଘାଳୟରୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଥିବା ବେଳେ ଅରୁଣାଚଳ ପ୍ରଦେଶରେ ସାମାନ୍ୟ କୋହଳ କରାଯାଇଛି। ଅରୁଣାଚଳ ପ୍ରଦେଶରେ 16ଟି ଥାନା ଅଞ୍ଚଳରୁ ମାତ୍ର 8ଟିରେ ଆଫସ୍ପା ବଳବତ୍ତର ରହିବ। ଉତ୍ତର ପୂର୍ବ ରାଜ୍ୟ ମଧ୍ୟରୁ ତ୍ରିପୁରାରୁ 2015ରେ ଆଫସ୍ପା ହଟିଥିଲା। Armed Forces Special Power Act ଅନୁସାରେ ଉପଦ୍ରୁତ ଅଞ୍ଚଳରେ ଯେକୌଣସି ସନ୍ଦିଗ୍ଧଙ୍କୁ ବିନା ୱାରେଣ୍ଟରେ ଗିରଫ କରିବାକୁ ସେନା ଏବଂ ସୁରକ୍ଷା ବାହିନୀକୁ କ୍ଷମତା ଦିଆଯାଇଛି। ଜମ୍ମୁ କାଶ୍ମୀର ଏବଂ ମଣିପୁର ଭଳି ଅଶାନ୍ତ ରାଜ୍ୟରେ ଆଫସ୍ପା ବିରୋଧରେ ପ୍ରତିବାଦର ସ୍ୱର ଉଠିଛି। ମାନବାଧିକାର ସଂଗଠନଗୁଡ଼ିକ ଏହି ଆଇନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। କର୍ଣ୍ଣାଟକରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତଥା ରାଜ୍ୟ ବିଜେପି ଅଧ୍ୟକ୍ଷ ବିଏସ୍ ୟେଦିୟୁରପ୍ପାଙ୍କ ପୁଅ ବିୱାଇ ବିଜେନ୍ଦ୍ର ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ଏନେଇ ୟେଦିୟୁରପ୍ପା ନିଜେ ଘୋଷଣା କରିଛନ୍ତି। ସୋମବାର ମହୀଶୂରର ଭରୁଣାରେ ଆୟୋଜିତ ଏକ ଜନସଭା ପରେ ବିଜେନ୍ଦ୍ର ନାମାଙ୍କନ ଦାଖଲ କରିବାକୁ ଯାଇଥାନ୍ତେ। ହେଲେ ନାଟକୀୟ ଭାବେ ସେଠାରେ ୟେଦିୟୁରପ୍ପା ଘୋଷଣା କରିଥିଲେ ଯେ ତାଙ୍କ ପୁଅ ପରିବର୍ତ୍ତେ ଜଣେ ସାଧାରଣ ଦଳୀୟ କର୍ମକର୍ତ୍ତାଙ୍କୁ ଏହି ଆସନରୁ ପ୍ରାର୍ଥୀ କରାଯିବ। ଭରୁଣା ଆସନରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପୁଅ ୟତୀନ୍ଦ୍ର କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଜନସଭାରେ ୟେଦିୟୁରପ୍ପାଙ୍କ ଏପରି ଘୋଷଣା ପରେ ବିଜେନ୍ଦ୍ରଙ୍କ ସମର୍ଥକମାନେ ସେଠାରେ ଭଙ୍ଗାରୁଜା କରିବା ସହ ବିଜେନ୍ଦ୍ରଙ୍କ ନାମାଙ୍କନ ଦାଖଲ ନେଇ ଦାବି କରିଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଯୋଗଦେବା ଅବସରରେ ସୁଷମା 7ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏହି ସମ୍ମିଳନୀରେ 8ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହେବ। ଏଥିରେ ରାଜନୈତିକ, ଆର୍ଥିକ ଏବଂ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା ହେବ। ଗତକାଲି ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ସୁଷମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀରେ ଯୋଗଦେବା ଲାଗି 27 ଏବଂ 28ରେ ଚୀନ ଗସ୍ତ କରିବେ। ଏହି ଅବସରରେ ସେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।